ହାଇ, କେମିତି ଅଛନ୍ତି ସମସ୍ତେ? ବ୍ଲଗିଂଟା ବହୁତ ସ୍ପେଶାଲ, କାହିଁକିନା ମୁଁ ଏଥିରେ ଗୋଟେ ନ୍ୟୁ ମେମ୍ବରକୁ ଆଡ଼୍ କରୁଛି, ମାନେ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସୋ ଏଇଟା ତ ସିକ୍ରେଟ୍, ପରେ ମୁଁ ଦେଖେଇବି। ବଟ୍ ଚାଲନ୍ତୁ ଦେଖିବା ଆଜିର ଆମର ପ୍ରୋଗ୍ରାମ୍ କ'ଣ ସବୁ ଚାଲିଛି। ଆଙ୍କୁ ତ ଆପଣମାନେ ନିହାତି ଭାବରେ ଚିହ୍ନିଥିବେ। ଇଏ ହେଉଛନ୍ତି ମୋର ଟିକି ଝିଆରୀ। ଟିକେ ହାଇ କର, ଟିକେ ହାଇ କର। ତମ ନାଁ କ'ଣ କୁହ? ଜୋର ସେ, ଶୁଣା ଯାଉନି। ଆଚ୍ଛା ବେବି, ତମେ କୁଆଡ଼େ ଆସିଛ? ବୁଲିବାକୁ ଆସିଛ? କାହା ଘରକୁ? ମାଇଁ ଘରକୁ ଆସିଛ ନା ଅଜା ଘରକୁ ଆସିଛ? କାହା ଘରକୁ ଆସିଛ? ଅଜା ଘରକୁ ଆସିଛ ନା ମାଇଁ ଘରକୁ କ'ଣ କହୁଛ? ଆଜିର ଆମର ସ୍ପେଶାଲ ଆଇଟମ୍ ଚାଲିଛି ଏଠି ରେଡି, ଚିକେନ କରି। ମୋ ମାଇଁ ରୋଷେଇ ଆମର ଏବେ ଚାଲିଛି, ଦେଖନ୍ତୁ। ଏଥିରେ କ'ଣ କ'ଣ ପଡ଼ିଛି? ଖାଲି ପିଆଜ ଟମାଟୋ ନା? ଖାଲି ପିଆଜ ଟମାଟୋ ପଡ଼ିଛି। ଇଏ ମୋର କ୍ୟୁଟ୍ ଝିଆରୀ, ଟିକେ ମୁହଁ ଦେଖାଇ ଦିଅ। ଦେଖନ୍ତୁ, ଆମେ ଆଜି ବହୁତ ଦିନ ପରେ ସମସ୍ତେ ଏକଜୁଟ ହେଇଯାଇଛୁ ପୁଣି ଥରେ। ଇଏ ମୋର ସ୍ମଲ୍ ବ୍ରୋ। ବର୍ତ୍ତମାନ ସେ ଗେଟଅପ୍ରେ ଅଛି ବୋଲି ତାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ। ଖାଲି ଲୁଚି ଯାଉଛି, ଖାଲି ମୁହଁ ଦେଖାଉନି। ଆମର କେତେ ମେକଅପ୍ ନେଇଛି ବାପ, ଲିପଷ୍ଟିକ୍ ଲଗେଇ, ଆଖିରେ ଆଇଲାଇନର ଲଗେଇ, ପୁଣି ଗ୍ରୀନ୍ କଲର ଲଗେଇ ହେଇଛି ନା। ଆଉ ହାତ ଟିକେ ଦେଖି, ହାତ ଟିକେ ଦେଖି। କି ମାମା, ଦେଖ ଦେଖ, ଦି ପ୍ରକାର କଲର ନେଲ। ତୁ ପୁରା ଅଜାରକୁ ଆସିକି ପୁରା ରେଡି ହେଇକି ଆଇଛୁ ନା? ରେଡି ହେଇକି ଆଇଛୁ ଟି?
ଚିକେନ୍ ତରକାରୀ ବର୍ତ୍ତମାନ ଆମର ଏବେ ହେଇ ଆସିଲାଣି।
ମତେ ଲଡୁ ଦେଖାଗଲା। କ'ଣ ଲାଇନଟା ଅଲରେଡ଼ି କଟି ଯାଇଛି, ତ ସେଥିଲାଗି ଅନ୍ଧାର ହେଇଛି। ଆମେ ଲାଇଟଟାକୁ ଥୋଇକି ବସିକି ଖାଉଛୁ। ଭାଉ ଜାଣିଛି କା? ୱାଓ, ପୁରା କ୍ୟୁଟ୍ ଦେଖାଯାଉଛି ଯେ ଅନ୍ଧାରରେ ତମେ ଦି ଜଣ। ଇନଷ୍ଟା ରିଏଲ୍ ହିରୋଇନ୍ ମିସ୍ ତେଜସ୍ୱିନୀ ମହାପାତ୍ର, ସେ ଆମର ଭାଉଜ ଅଲରେଡ଼ି ହେଇସାରିଲେଣି। ଇଏ ପରା ତ ମାଇଲ ମାଇ ଯାଇକି ହିରୋଇନ୍, ରିଏଲ୍ ହିରୋଇନ୍। ସେଇ କଥା। ଖାଇଚାଲ ସମସ୍ତେ, ଖାଇଚାଲ, ଅଳ୍ପ ଖାଅ, ନହେଲେ ପୁଣି ଭୋକ ଲାଗିବନି। ଏତେ ଚିକେନ ହେଇଛି, ଚିଙ୍ଗୁଡ଼ି ହେଇଛି, ଖାଇବା ପୁଣି ସମସ୍ତେ ମିଶିକି। ଚିଙ୍ଗୁଡ଼ି ଫ୍ରାଏ। ଏ ଗଛଟାକୁ ଦେଖନ୍ତୁ, ଆପଣମାନେ ତ ଜାଣିପାରିଥିବେ ଏଇଟା କୋଉ ଗଛ। ଏଇଟା ହେଉଛି ଆମ ପିଜୁଳି ଗଛ। ଏ ଗଛର ପିଜୁଳିଟା ବହୁତ ବଡ଼ ସାଇଜ୍ର ଆଉ ବହୁତ ଖାଇବାକୁ ଟେଷ୍ଟି ଲାଗେ। ଆଉ ସବୁଦିନ ଏ ଗଛରେ ପିଜୁଳି ବି ହୁଏ। କ'ଣ 12 ମାସ ପିଜୁଳିଟା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କଲେ। ତାପରେ ଏଥିରେ ଆମେ ଚିକେନ ମସଲା ଆଡ଼୍ କଲେ। ଜଷ୍ଟ ଟିକେ ପାଣି ଦେବା, ନହେଲେ ମସଲାଟା ପୋଡ଼ି ଯାଇପାରେ।
ହେଉଛି ମୋର ସାନ ଭାଇ ଆଉ ଇଏ ମୋ ଭାଉଜ। ଆପଣମାନେ ତାଙ୍କୁ ଇନଷ୍ଟାଗ୍ରାମରେ ଦେଖିଥିବେ। ମୁଁ ଆଙ୍କ କଥା କହୁଥିଲି, ସିକ୍ରେଟ୍ ଥିଲା। ସୋ ଆଙ୍କର ଆଜି ମେହେନ୍ଦି ସେରିମନି ହେବ ରାତିକି, ସେଥିଲାଗି ଏତେ ଦିନରେ ଆରେଞ୍ଜମେଣ୍ଟ ଚାଲିଛି।
ଆପଣମାନେ ୟାକୁ ନିହାତି ଭାବରେ ଦେଖିଥିବେ, ଇନଷ୍ଟାଗ୍ରାମରେ ଆସେ। ତାଙ୍କ ନାଁ ହେଉଛି ତେଜସ୍ୱିନୀ। ହେ ଭଗବାନ, ଇଏ କ'ଣ ହସିକି ଆଗ ଚାଟି ରହିଲା। ଏଠି କ୍ୟାଟ୍କୁ ଦେଖ, ତା ଆକ୍ସନକୁ ଦେଖ କ'ଣ କରୁଛି। ୟେସ୍। ଦେଖନ୍ତୁ, ତରକାରୀର କଲର୍ କେତେ ଗ୍ରେଭି ଟାଇପ୍ର ଆସୁଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ରେଡ୍ କଲର୍ ବି ଆସୁଛି। ଆରେ ହେଇ, ତୁ କଣ ଝାଡ଼ୁ ଥୋଇକି ବଇଛୁ, କଣ ବାଡ଼ିଆ ବୋଲି ନା? ଝାଡ଼ୁଟାକୁ ଥୋଇକି କଣ ଚକୋଲେଟ୍ ଖୋଲିକି ଖାଇଲାଣୁ? ହ୍ୟାଲୋ। ଆଇଟମ୍ ଆମର ଏବେ
ବର୍ତ୍ତମାନ ଆମର ଚିକେନ୍ ଏବେ ସରିଗଲାଣି, ଚିଙ୍ଗୁଡ଼ି ଆମର ଏବେ ଚାଲିଛି। ଦେଖନ୍ତୁ, ଚିଙ୍ଗୁଡ଼ି କେଉଁ ଭାବରେ ମୋ ଭାଇ କଷୁଛି ବସିକି। ତ ତମକୁ ଚିଙ୍ଗୁଡ଼ି ପସନ୍ଦ?
ପସନ୍ଦ ଟୁକୁ, ତମକୁ ପସନ୍ଦ? ତମେ ଖାଇବ ଚିଙ୍ଗୁଡ଼ି? ହଉ, ତମେ ଏମିତି ମୁହଁ ଫଟେଇଛ ନା ପାଇକା? ଦେଖ, ନାନା କେତେ ହସୁଛି। ନାନାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି।
ସବୁ ଦାନ୍ତ ସାତଟା ଦାନ୍ତ ଭାଙ୍ଗିଗଲାଣି।
ଦେଖି ଆଁ କଲ ନା, ଏମିତି ଏମିତି। ଏ ଦେଖ, ଲଡୁ ନାନାର ଦେଖ, ଏଇଠି ଦାନ୍ତ କୁଆଡ଼େ ହୁଗୁଳି ତମ ଦେଖି, ତମ ତ ସବୁ ନା ପଳେଇ କେଜାଣି। ଏଇଟା କୋଉ ରୁମ୍ କିଲୋ ତମର? ଏଇଟା ଷ୍ଟୋର ରୁମ୍। ତ ଅଜା ପାଇଁ ଲଡୁ, ତ ଅଜା ପାଇଁ ସେଇ ଘର ଭିତରେ ଗୋଟେ ବେଡ୍ ପଡ଼ିବ। ତ ଅଜା ସେଇ ଘରେ ଶୋଇବେ।
ତମ ବାପା ପାଇଁ ଗୋଟେ ବେଡ୍ ପଡ଼ିବ।
ମୋ ବାପାର ତ ଅଜା ଦିଟା ସେଠି ଶୋଇବେ ଆଉ।
ଏତେ ବଡ଼ ବେଡ୍ ପକାଅ ତମେ ଦି ଜଣ ବାପା।
ବର୍ତ୍ତମାନ ଦିନରେ ଆମ ଖାଇବା ପିଇବା ପାର୍ଟି ସରିଲା। ରାତି ପ୍ରୋଗ୍ରାମ ଏବେ ଚାଲୁଅଛି। ରାତିକି ଆମେ ତାଙ୍କର ମେହେନ୍ଦି ସେରେମନି କାମ ଆରମ୍ଭ କରିଦେବୁ।
ବର୍ତ୍ତମାନ ଆମେ ଏବେ ଯାଉଛୁ ଆମ ଭାଉଜର ଗୋଡ଼ରେ ଆଉ ହାତରେ ମେହେନ୍ଦି କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଦି ଭଉଣୀ ଆଗେ ଲାଗି ପଡ଼ିଛୁ ଆମ ଭାଉଜ ପାଦରେ ମେହେନ୍ଦି କରିବା ପାଇଁ। ଦେଖାଯାଉ। ଇଣ୍ଡିଆ ମାରି ଗୋଟେ ପାଦକୁ ସେମ୍ କରିବୁ ନାହିଁ, ଧରିକି ସୁନ୍ଦର ଭାବେ କରିବୁ। ହଉ, ତାହେଲେ ଦେ। ହଉ, ତମର ଗୋଟେ ପାଦ ଧରି ପକେଇବା ଆଉ। ତୁ ସେ ବଡ଼ଟା ଧର ନା, ମୁଁ ସାନଟା ଧରୁଛି। ଦେଖନ୍ତୁ, ଆମେ ଦି ଜଣ ଆଗେ କିପରି ଭାବରେ ଟ୍ରାଏ କରିଥିଲୁ ମେହେନ୍ଦି ପାଇଁକା। ଆଉ ଆମକୁ ତ ମେହେନ୍ଦି ଏତେ ଭଲସେ ଆସେନି, କିନ୍ତୁ ଆମେ ଅନଲାଇନରୁ ଦେଖିକି ଟ୍ରାଏ କରିଥିଲୁ। ଆଉ ଦେଖନ୍ତୁ, କୋଉ ଟାଇପ୍ର ମେହେନ୍ଦି ଆମେ ଫୁଟେଇଛୁ ଦି ଭଉଣୀ ଆଗ।
କେମିତି ଲାଗୁଛି? ଦେଖି ଦେଖି ପାଦ ତଳୁ ଉପରେ ନାହିଁ। ସତ ତ ସୁନ୍ଦର ଦେଖାଗଲା, ଭଲ ଦେଖାଯାଉଛି ନା? ଆମେ ଟ୍ରାଏ କରୁଛୁ, ଭଲ ତ ହେଇଛି।
ଆଜିର ମେହେନ୍ଦି ପାର୍ଟି ଏବେ ସରିସାରିଛି। ମୁଁ ୟାର ନେକ୍ସଟ ଭିଡ଼ିଓରେ ମୋ ଭାଇର ମ୍ୟାରେଜ୍ ଭିଡ଼ିଓ ସେୟାର କରିବି। ସୋ ଗାଇସ୍, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। Bye, good night, take care, love you all.